ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ବିଜେପି ନେତା ବଳଭଦ୍ର ମାଝୀ ଏକ ସାମ୍ବାଦିକ ସମ୍ମିଳନୀ ଡାକି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ରାଜ୍ୟ ସରକାରଙ୍କ 5T କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟ ସରକାରଙ୍କ 5T ଭାବେ ନୂଆରେ ସେକ୍ରେଟାରୀ ସ୍ତରରେ ଟିମ୍ ଗଠନକୁ ନେଇ ପୂର୍ବତନ ସାଂସଦ ବଳଭଦ୍ର ମାଝୀ କଟାକ୍ଷ କରିଛନ୍ତି। ଜିଲ୍ଲା ବିଜେପି ଦଳ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବଳଭଦ୍ର ଯୋଗଦେଇ କହିଛନ୍ତି ଯେ ବର୍ତ୍ତମାନ ସମୟରେ ସରକାରଙ୍କ ଯୋଜନାଠୁ ଠିକ୍ ଭାବରେ କାର୍ଯ୍ୟ ହେଉଛି କି ନାହିଁ, ଟ୍ରାନ୍ସପରେନ୍ସି ନେଟୱାର୍କ ମାଧ୍ୟମରେ ଯେଉଁ ନୀତି ଆପଣାଇଛନ୍ତି, ତାହା ହେଲେ ଭିଜିଲାନ୍ସ ବିଭାଗ କେଉଁ କାମ ଅନୁରୋଧ କରିବ ବୋଲି ପ୍ରଶ୍ନ କରିଛନ୍ତି। ଭିଜିଲାନ୍ସ ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଯୋଜନାକୁ ତଦନ୍ତ କରିବାର କ୍ଷମତା ଥିଲାବେଳେ ଏହାକୁ ଦୁର୍ବଳ କରିବା ପାଇଁ ସରକାର 5T ଗଠନ କରିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ କାଦୁଅ ମାଟି ରାସ୍ତାକୁ ନିଜେ ମରୁମ ପକାଇ ସମତୁଲ କରିବାକୁ ତାଚ୍ଛଲ୍ୟ କରିଛନ୍ତି ବଳଭଦ୍ର। ବିଧାୟକମାନେ ବର୍ଷାକାଳୀନ ଅଧିବେଶନ ଚାଲିଥିବା ବେଳେ ବିଧାନସଭାରେ ଅନୁପସ୍ଥିତ ରହି ଏନ୍ଆର୍ଇଜିଏସ୍ ରାସ୍ତାରେ କୋଦାଳ ଧରି ମାଟି ତାଡ଼ିବା ଓ ପାର୍ଟିର କର୍ମକର୍ତ୍ତା ଭିଡିଓ କରି ସୋସିଆଲ ମିଡିଆରେ ଶସ୍ତା ରାଜନୀତି ଓ ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ବୋଲି କହିଛନ୍ତି। ଜିଲ୍ଲାରେ ଡାକ୍ତର ଅଭାବ ଥିଲାବେଳେ କେଉଁ ଆଧାରରେ ବର୍ତ୍ତମାନ ସାଂସଦ ମେଡିକାଲ କଲେଜର ସ୍ୱପ୍ନ ଦେଖୁଛନ୍ତି ବୋଲି ପୂର୍ବତନ ସାଂସଦ ବଳଭଦ୍ର ମାଝୀ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଜୟପୁର ନବରଙ୍ଗପୁର ରେଳ ରାସ୍ତା ପାଇଁ ଜମି ଅଧିଗ୍ରହଣ ହୋଇନଥିବା ବେଳେ କେଉଁ ଆଧାରରେ ବର୍ତ୍ତମାନ ସାଂସଦ ରମେଶ ମାଝୀ ଲୋକସଭାରେ ରେଲୱେ ପ୍ରଶ୍ନ ଉଠାଇଛନ୍ତି ଓ ତା ସାଂସଦଙ୍କ ଦୂରଦୃଷ୍ଟିର ଅଭାବ ରହିଥିବା ଜିଲ୍ଲା ବିଜେପି ଦଳ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରଶ୍ନ କରିଛନ୍ତି।
ମୁଖ୍ୟ ଦୁଇ ତିନିଟି ପ୍ରସଙ୍ଗ ହେଉଛି, ପ୍ରଥମେ ହେଉଛି 5T କୁ ନେଇ ଗୋଟେ ନୂଆ ସେକ୍ରେଟାରୀ ସରକାର ନିଯୁକ୍ତି କରିଛନ୍ତି, ଯୋଉଥିରେ ଟ୍ରାନ୍ସପାରେନ୍ସି, ଟିମ୍ ୱାର୍କ ଏସବୁ କଥା କୁହାଯାଉଛି, ଟାଇମ୍ ବାଉଣ୍ଡ ୱାର୍କ। ଏଥିରେ ଗୋଟେ ପ୍ରଶ୍ନ ଆସୁଛି ଯେ ଟ୍ରାନ୍ସପାରେନ୍ସି ଯଦି ସେ ସେକ୍ରେଟାରୀ ଦେଖିବେ, ତାହେଲେ ଭିଜିଲାନ୍ସ ଡିପାର୍ଟମେଣ୍ଟର କଣ କାମ ରହିଯିବ? ଟାଇମ୍ ବାଉଣ୍ଡ କାମ ଯଦି ସିଏ ଦେଖିବେ, ତାହେଲେ ଡେଭଲପମେଣ୍ଟ କମିଶନର ଏବଂ ଚିଫ ସେକ୍ରେଟାରୀ କଣ କରିବେ? ଟିମ୍ ୱାର୍କ ଯଦି ସିଏ ଦେଖିବେ, ତାହେଲେ ମୁଖ୍ୟମନ୍ତ୍ରୀ ତାଙ୍କର ଟିମ୍ କଥା ବୁଝିବେ ନା ମନ୍ତ୍ରୀଙ୍କର ଟିମ୍ ୱାର୍କ ବି ସେ ସେକ୍ରେଟାରୀ ଦେଖିବେ? ତେଣୁ ଏଇଟା ଗୋଟେ ବଡ ପ୍ରଶ୍ନ ଆସୁଛି, କୋଉ ପ୍ରକାର କାମ କରିବେ। ଏବଂ ବର୍ତ୍ତମାନ ବିଧାନସଭା ଚାଲିଥିବା ସମୟରେ ବିଧାୟକ ମାନେ ଗାଁ ଗାଁ ବୁଲିକି କୋଉଠି ରାସ୍ତାଘାଟ ଅଛି ନା ନାହିଁ ମାଟି କାମ କରୁଛନ୍ତି। ବିଧାନସଭାରେ ଉପସ୍ଥାପନ ନ କରିକି ଏପରି କରିବା ହାସ୍ୟାସ୍ପଦ, କାହିଁକି ନା ଏ କାମ ଏନ୍ଆରଜିଏସ୍ ମାଧ୍ୟମରେ ଭଲିକି ହେଇପାରିଥାନ୍ତା। ଲୋକସଭାରେ ସ୍ଥାନୀୟ ସାଂସଦ ମେଡିକାଲ କଲେଜ କଥା ଉପସ୍ଥାପନ କରୁଛନ୍ତି। ଏଠି ଡାକ୍ତର ଅଭାବ ଅଛି, ସ୍ପେଶାଲିଷ୍ଟର ଅଭାବ ଅଛି ଏବଂ ଅପରେସନ ପାଇଁ 4-5 ହଜାର ଟଙ୍କା ଅପରେସନ ଥିଏଟର ଭିତରେ ମାଗୁଛନ୍ତି। ତାର ଚିନ୍ତା ନ କରିକି ମେଡିକାଲ କଲେଜ ଡିମାଣ୍ଡ କରୁଛନ୍ତି, ଯୋଉଟାକି କେନ୍ଦ୍ର ସରକାର ସ୍ୱତଃପ୍ରବୃତ୍ତ ଭାବରେ କରିବା ପାଇଁ ମନସ୍ଥ କରିଛନ୍ତି, ହୁଏତ ଆଗାମୀ ଦିନରେ ଡିକ୍ଲେୟାର କରିବେ। ସେମିତି ରେଲୱେ ଲାଇନ କଥା ସେ ଉଠେଇଥିଲେ। ବର୍ତ୍ତମାନ ରାଜ୍ୟ ସରକାର ଯଦି ରେଲୱେ ଲାଇନ ପାଇଁ ଜାଗା ଦେଇ ଦିଅନ୍ତେ, ତାହେଲେ ଏଠି କାମ ଆରମ୍ଭ ହେଇଯାନ୍ତା। ତାକୁ ଲୋକସଭାରେ ଉପସ୍ଥାପନ କରିବା କୌଣସି ଦରକାର ନଥିଲା।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ report, Asia news. Bhubaneswar municipality office ଆଗରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରତିବାଦ କରିଛି ରାଜ୍ୟ ବିଜେପି। ଏ ବିକ୍ଷୋଭ ପ୍ରତିବାଦ ସଭାରେ ବାବୁ ସିଂ ଓ ଜଗନ୍ନାଥ ପ୍ରସାଦ ଯୋଗ ଦେଇଥିଲେ। ଭୁବନେଶ୍ୱର ମ୍ୟୁନିସିପାଲିଟି ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରତିବାଦ କରିଛି ରାଜ୍ୟ ବିଜେପି। ଏ ବିକ୍ଷୋଭ ପ୍ରତିବାଦ ସଭାରେ ବାବୁ ସିଂ, ଜଗନ୍ନାଥ ପ୍ରଧାନ ଯୋଗ ଦେଇଥିଲେ। 20 ବର୍ଷ ଶାସନ କାଳ ମଧ୍ୟରେ ରାଜ୍ୟ ସରକାର ଭୁବନେଶ୍ୱରବାସୀଙ୍କୁ ସମସ୍ତ ସୁବିଧା ସୁଯୋଗ ଦେବାରେ ଫେଲ୍ ମାରିଛନ୍ତି। ଡ୍ରେନ୍ ଓ ଅଳିଆ ଗଦାରେ ଭୁବନେଶ୍ୱରବାସୀ ଅତିଷ୍ଠ ହୋଇପଡ଼ିଲେଣି। ସରକାର ଏହାର ସମାଧାନ କରିବା ନେଇ ଦାବି କରିଛନ୍ତି।
ସାଇକେଲ ଏବଂ ମୋ ବସ୍ କେବଳ ତାଙ୍କରି ହେଇଯାଇଛି, ତାଙ୍କରି ସାଇକେଲ, ତାଙ୍କରି ବସ୍। ନା ବସ୍ ସେବା ଆପଣମାନେ ବିଗତ ଆଉ ଟିକେ ପୂର୍ବକୁ ଯାଆନ୍ତୁ, କିଛି ବସ୍ ଚାଲୁଥିଲା, ଆରମ୍ଭ କରିଥିଲେ ବସ୍ ସେବା ଏବଂ ସେ ବସ୍ର ସ୍ଥିତି ଏବେ କ'ଣ? ସେ ବସ୍ରେ ବିରାଟ ବଡ଼ କିକବ୍ୟାକ୍ ଥିଲା ଏବଂ ଯେଉଁ ମୋ ସାଇକେଲ କହିକି ଆରମ୍ଭ କଲେ ଯେଉଁ ଯୋଜନା, ମୋ ସାଇକେଲ ଆପଣମାନେ ଦେଖନ୍ତୁ, ସାଇକେଲ କୁହାହେଉଛି, କେତେ ସାଇକେଲ ଚୋରି ହେଲାଣି, ସାଇକେଲକୁ କେତେ ଜଣ ଚଲାଉଛନ୍ତି। ଏ କେବଳ ଏକ ବିରାଟ ମାନେ ୟା ଦେହରେ ଗୋଟେ ବିରାଟ କିକବ୍ୟାକ୍ ହେଇଛି। ଗୋଟେ କମ୍ପାନୀ କି ଚଳେଇବା ପାଇଁ କେବଳ ଗୋଟେ ମାନେ ବାହାରକୁ ଚକଚକ, ଭିତରେ କୌଣସି କାର୍ଯ୍ୟ ନାହିଁ। ମୋ ସାଇକେଲ ହଉ, ମୋ ବସ୍ ହଉ, ମୋ ସ୍କୁଲ ହଉ, ମାନେ କେବଳ ପଇସା ଖିଆର ଗୋଟେ ବାଟ କରିଛନ୍ତି ରାଜ୍ୟ।
ଦେଖନ୍ତୁ, ଭୁବନେଶ୍ୱର ରାଜଧାନୀ, ଓଡ଼ିଶାର ମୁଖଶାଳା। ଏଠି ପାଖାପାଖି 15 ଲକ୍ଷ ଲୋକ ବସବାସ କରୁଛନ୍ତି। 67 ୱାର୍ଡ ଅଛି। ଏଠି ଭୁବନେଶ୍ୱର ମହାନଗର ନିଗମରେ ବହୁତ ଅଫିସର ଅଛନ୍ତି। ସରକାର ମୁଖିଆ ଏଠି ରହୁଛନ୍ତି, ମନ୍ତ୍ରୀମାନେ ରହୁଛନ୍ତି। ଭାରତୀୟ ଜନତା ପାର୍ଟି ରାଜନୈତିକ ଦଳ ହିସାବରେ ତାର ଆନ୍ଦୋଳନ କାର୍ଯ୍ୟପନ୍ଥା ନେଉଛି। ଯଦି ସରକାର ସଚେତିତ ନ ହେବ, ନିଶ୍ଚିତ ରୂପେ ଆଗାମୀ ଦିନରେ ଜନତା ଏହାର ଜବାବ ଦେବେ। ଦେଖନ୍ତୁ, ମୋ ବା ମୁଁ କଥାଟା ଶୋଭା ପାଏନି କୌଣସି ସରକାରକୁ। ଯାହା ବି ହଉ, ସେ ଗୋଟେ ନାରା ଦେଇଛନ୍ତି, ମୋ ସାଇକେଲ ମୋ ବସ୍ ମୋ କୁଡ଼ିଆ, ସେଟା କେତେ ଫଳପ୍ରଦ ହେଇଛି ଆପଣମାନେ ଅନୁମେୟ କରନ୍ତୁ। ଆଜି ବିଭିନ୍ନ ଜାଗାରେ ସାଇକେଲ ଏମିତି ଅପାନ୍ତ ଜାଗାରେ ପଡ଼ିକି ରହୁଛି, ଆପଣ ଖୋଜିବାକୁ ପଡୁଛି। ବସର ଅବସ୍ଥା ଯେଉଁଭଳିଆ, ତାର କର୍ମଚାରୀମାନେ ରାସ୍ତାକୁ ଓହ୍ଲେଇଲେଣି, ଦରମା ପାଉନାହାନ୍ତି ଏବଂ ବସର ଅଭାବ ମଧ୍ୟ ଦେଖାଦେଇଛି।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ମାର୍ଟ ସିଟିରେ ବଢ଼ିବାରେ ଲାଗୁଛି ଲୁଟେରାଙ୍କ ଉତ୍ପାତ। ଅସୁରକ୍ଷିତ ରାଜଧାନୀବାସୀ। ଦିନ ଦ୍ୱିପହରରେ ଲୁଟେରାମାନେ କରୁଛନ୍ତି ଲୁଟ୍, ଯାହାକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ରାଜଧାନୀରେ ତା ରାତି ଅଧରେ ଜଣେ ବ୍ୟବସାୟୀଙ୍କୁ ଖଣ୍ଡାରେ ହାଣି ଲୁଟେରା ଲୁଟ୍ ପରେ ତାତିଛନ୍ତି ସ୍ଥାନୀୟ ଲୋକେ। ପ୍ରତିବାଦରେ ରସୁଲଗଡ଼ ଛକରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଲୋକମାନେ, ଯାହାଫଳରେ କିଛି ଘଣ୍ଟା ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗ ଓ ୟୁନିସେଫର ଆନୁକୂଲ୍ୟରେ ପାନ୍ଥ ନିବାସରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ୟୁନିସେଫ ଚିଫ୍ ମୋନିକା ନିଲସେନ୍, ଓଡ଼ିଶା ରାଜ୍ୟ ଶିଶୁ ଆୟୋଗ ଚେୟାରପର୍ସନ ସନ୍ଧ୍ୟାବତୀ ପ୍ରଧାନ, ଚନ୍ଦ୍ରମା ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଆପଣମାନେ ସମସ୍ତେ ଜାଣିଥିବେ, କମିଶନ ହେଉଛି ତାର ମୁଖ୍ୟ ଦାୟିତ୍ୱ ହେଲା protection of the child rights. ପିଲାର ପ୍ରଥମ ଅଧିକାର ହେଉଛି ସେ ଗୋଟେ ଫ୍ୟାମିଲିରେ ବଢ଼ିବ ଆଉ ଫ୍ୟାମିଲିରେ ହିଁ ତାର ସମୟ କଟେଇବ, ବଞ୍ଚିବ, ତାର ଗ୍ରୋଥ ହେବ, ବିକାଶ ହେବ ହେଉଛି ଫ୍ୟାମିଲି ଭିତରେ। ଏଇଟା ହେଉଛି ସେ ସମସ୍ତଙ୍କର ମାନସିକତା। ଏବଂ ଆମେ ଯେଉଁ best interest of the children, ଏଇଟା ହେଉଛି ଆମର ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟର ଗୋଟେ ପ୍ରିନ୍ସିପଲ୍ ଯେ ସବୁବେଳେ ଆମେ ଦେଖିବା ପିଲାର ସବୁଠୁ ସର୍ବୋତ୍ତମ ବିକାଶ। ଆଉ ସେ ଆଇନଗତ ଭାବରେ ଯେଉଁ ବ୍ୟବସ୍ଥା ଅଛି ତାକୁ ସେଇଟା ମଧ୍ୟ ସମସ୍ତଙ୍କର ମାଇଣ୍ଡ ସେଟ୍ ରହିବା ଦରକାର। ଗୋଟେ ପିଲା ପାଇଁ ସବୁଠୁ ସର୍ବୋତ୍ତମ ସ୍ଥାନ ହେଉଛି ପରିବାର। ତା ଉପରେ ତ ପଦକ୍ଷେପ ନିଆଯିବ ଯାହା ଆଇନଗତ ଭାବରେ ବ୍ୟବସ୍ଥା ଅଛି, ଆଉ ସେ କ୍ଷେତ୍ରରେ ମଧ୍ୟ କଠୋର ଦଣ୍ଡର ବ୍ୟବସ୍ଥା ଅଛି। ଯେଉଁମାନେ ଆଇନ ଉଲ୍ଲଂଘନ କରିବେ ପିଲାମାନଙ୍କ କ୍ଷେତ୍ରରେ, ତାଙ୍କୁ ଆଇନଗତ ଭାବରେ ଯାହା ବ୍ୟବସ୍ଥା ଅଛି ସେଇ ଆକ୍ସନ୍ ନିଆଯିବ।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ଗ୍ରାମ ପଞ୍ଚାୟତ କଟାବାହାଳ ଓ ପାଟରପଦା ଗାଁରେ ସରକାରୀ ବାବୁଙ୍କ ଅବହେଳାରୁ ଧାନ ବିଲ ବୁଡ଼ି ପୋଖରୀରେ ପରିଣତ ହୋଇଛି। ଗ୍ରାମବାସୀଙ୍କ କହିବା ଅନୁସାରେ ଚତୁର୍ଦ୍ଦଶ ଅର୍ଥ କମିଶନ ଯୋଜନାରେ 10 ଲକ୍ଷ ଟଙ୍କା ବ୍ୟୟରେ ଖନନ ହୋଇଥିବା ପୋଖରୀ ହିଡ଼ରେ ଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ପାଖରେ ଥିବା ରେଙ୍ଗାଲି କେନାଲର ଜଳ ଚାଷ ଜମିରୁ ନିଷ୍କାସନ ହୋଇନପାରି 10 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଜଳମଗ୍ନ ହୋଇ ଧାନ ଫସଲ ନଷ୍ଟ ହୋଇଛି। ଏନେଇ ବର୍ଷା ଦିନ ପୂର୍ବରୁ ଜଳ ନିଷ୍କାସନ ସମସ୍ୟାର ସମାଧାନ ପାଇଁ ପରଜଙ୍ଗ ବ୍ଲକ ପ୍ରଶାସନ ଓ ଢେଙ୍କାନାଳ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ, ଯାହାଫଳରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦେଶକୁ ସୁରକ୍ଷା ଦେଉଥିବା ଯବାନ ଆଜି ପାଲଟି ଯାଇଛନ୍ତି ଅସହାୟ। ଆଖିରୁ ଝରି ପଡୁଛି ଲୁହର ଧାର। କାକୁତି ମିନତି ହୋଇ ନିଜ ପରିବାରର ସୁରକ୍ଷା ନେଇ କରୁଛନ୍ତି ଗୁହାରି। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ବିହାର ମୁଖ୍ୟମନ୍ତ୍ରୀଙ୍କୁ କରୁଛନ୍ତି କାକୁତି ଭରା ନିବେଦନ। ଭାରତୀୟ ସେନାରେ ଏକ ପ୍ରମୁଖ ଅଙ୍ଗ ଭାବରେ ଆଇଟିବିପି ବା ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ। ସେହି ଆଇଟିବିପିର ଯବାନଙ୍କୁ କେବେ ମିଳିବ ନ୍ୟାୟ? ଦେଶର ସୀମାକୁ ଦିନରାତି ସୁରକ୍ଷା ଦେଉଥିବା ଯବାନଙ୍କ ପରିବାରକୁ କିଏ ଦେବ ସୁରକ୍ଷା? ବାପା ଓ ଭାଇଙ୍କ ହତ୍ୟାକାରୀ ସାରା ପରିବାରକୁ ନିଶ୍ଚିହ୍ନ କରିଦେବାକୁ ଦେଉଥିବା ଖୋଲାଖୋଲି ଧମକ। ଦେଶର ସୁରକ୍ଷାରେ ନିଜ ଜୀବନକୁ ବାଜି ଲଗାଇବାକୁ ପଛାଉନଥିବା ଏ ବୀର ଯବାନ କହୁଛନ୍ତି ନିଜ କୋହଭରା କାହାଣୀ।
मैं माननीय प्रधानमंत्री महोदय, गृह मंत्री महोदय और माननीय मुख्यमंत्री बिहार सरकार से मैं हाथ जोड़ के निवेदन करता हूं कि मेरी मदद करे। आईटीबीपी हमारे डीजी साहब, हमारे डिपार्टमेंट पूरा मदद कर रहे हैं। मैं ये भी गुहार लगा रहा हूं कि आप लोग भी हमारा मदद करें। मैं न्याय चाहता हूँ, मुझे न्याय चाहिए। आप लोग मुझे मदद कीजिए। जो अपराधी खुले में घूम रहे हैं, जिसकी गिरफ्तारी नहीं हो रही है, अब तक नहीं हो रही है सर। मेरे पिताजी और भाई के जो हत्यारे हैं खुलेआम घूम रहे हैं, पूरा सरेआम, फिर धमकी दे रहे हैं मोबाइल पे घर के पास आके। प्लस थाना का जो एचएसओ सदानंद, वो भी दे रहे हैं, बोले कि घर छोड़ के चले जाओ, पूरा फैमिली को मार देंगे। मैं इस चीज़ को मैं सभी माननीय प्रधानमंत्री महोदय, भारत सरकार और गृह मंत्री महोदय और माननीय नीतीश कुमार जी, मुख्यमंत्री जी से मैं अपील करता हूं कि मेरी मदद करे, क्योंकि मैं देश की सेवा कर रहा हूं सर। मैं देश की सेवा के लिए मैं अपना जान भी गंवाना चाहता हूं, लेकिन मेरी घर की रक्षा नहीं हो पा रही है अभी सर। मैं खुद भटक रहा हूं चारों तरफ सर, मेरी मदद नहीं कर रही है सर, कोई मेरी मदद नहीं कर रहे सर। आप लोग मेरी मदद करें सर।
ଏହି ବୀର ଯବାନଙ୍କ ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ଏଥିସହିତ ଆମେ ଆମ ଚ୍ୟାନେଲ ପକ୍ଷରୁ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ମାନନୀୟ ଗୃହମନ୍ତ୍ରୀ ଅମିତ ଶାହା ଓ ବିହାର ସରକାରଙ୍କୁ ନିବେଦନ କରୁଛୁ କି ଆପଣ ଭାରତର ଏହି ବୀର ଯବାନଙ୍କୁ ଉଚିତ ନ୍ୟାୟ ଦେବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯାହାଦ୍ୱାରା ଭାରତ ମାତାର ଏ ବୀର ସନ୍ତାନମାନଙ୍କୁ କେହି ଏପରି ବ୍ୟବହାର କରିବାକୁ ସାହସ କରିବେ ନାହିଁ। ଯାଜପୁରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।